କେମିତି ଦିଶୁଛି ଚନ୍ଦ୍ର? ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରାୟନ-3। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରାୟନ-3। ଚନ୍ଦ୍ର କକ୍ଷରେ ସଫଳତାର ସହ ପ୍ରବେଶ କରିବା ପରେ ଗତକାଲି ଅର୍ଥାତ୍ ଅଗଷ୍ଟ 6ରେ ପ୍ରଥମ ଭିଡିଓ ପ୍ରକାଶ ପାଇଛି। ରବିବାର ପ୍ରଥମ କରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରଯାନ-3 କ୍ୟାମେରାରେ କଏଦ ହୋଇଥିବା ଫଟୋ ଓ ଭିଡିଓକୁ ସେୟାର କରିଛି। ଶନିବାର ଦିନ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ-3 ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲା। ଚନ୍ଦ୍ରରେ ନୀଳ ସବୁଜ ରଙ୍ଗର ଅନେକ ଗର୍ତ୍ତ ରହିଥିବା ଭିଡିଓରେ ଦେଖାଯାଉଛି। ଚନ୍ଦ୍ରୟାନ-3 ମିଶନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଟ୍ୱିଟ୍ କରିଥିବା ଚନ୍ଦ୍ରମାର ପ୍ରଥମ ଫଟୋରେ ବାମପଟେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଏହା ସମ୍ମୁଖରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ଆଜି ଚନ୍ଦ୍ରଯାନକୁ 10ରୁ 12 ହଜାର କିଲୋମିଟର ବିଶିଷ୍ଟ କକ୍ଷପଥରେ ପ୍ରବେଶ କରାଇବା କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। 9 ଅଗଷ୍ଟରେ ଏହା 4ରୁ 5 ହଜାର କିମି ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ। ଏଥିରେ କୁହାଯାଇଛି ଯେ 5 ଅଗଷ୍ଟ 2023ରେ ଚନ୍ଦ୍ର ଅର୍ବିଟରେ ପ୍ରବେଶ କରିବା ସମୟରେ ଚନ୍ଦ୍ରୟାନ-3ରୁ ଚନ୍ଦ୍ରପୃଷ୍ଠ ଦୃଶ୍ୟମାନ ହୋଇଥିଲା। ଫଟୋରେ ଚନ୍ଦ୍ରମା ପୃଷ୍ଠ ଆକର୍ଷଣୀୟ ଦିଶୁଛି। ଇସ୍ରୋ ମିଶନ ମୁନ୍ ଏପର୍ଯ୍ୟନ୍ତ ଭଲରେ ଚାଲିଛି। ବିକ୍ରମ ଲ୍ୟାଣ୍ଡର ଚଳିତ ମାସ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବ ବୋଲି ଇସ୍ରୋ ଆଶା ରଖିଛି। ଆଜକୁ 22 ଦିନ ପୂର୍ବରୁ ଚନ୍ଦ୍ରଯାନ-3କୁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିବାକୁ ଆରମ୍ଭ ନିକ୍ଷେପ କରାଯାଇଥିଲା, କାରଣ ଏଠାରେ ଏପର୍ଯ୍ୟନ୍ତ କୌଣସି ଦେଶ ପହଞ୍ଚି ନାହାନ୍ତି। ଯେହେତୁ ଭାରତର ତୃତୀୟ ମାନବବିହୀନ ଚନ୍ଦ୍ର ମିଶନ ଚନ୍ଦ୍ରଯାନ-3 ଶନିବାର ଚନ୍ଦ୍ରର କକ୍ଷପଥରେ ସଫଳତାର ସହ ପ୍ରବେଶ କରିସାରିଛି, ତେଣୁ ସୁରକ୍ଷିତ ଅବତରଣ ନେଇ ଆଶା ସଞ୍ଚାର ହୋଇଛି। Bureau report, Tirthakshetra live.